କଥା ଅମୃତ।
ହରି ଓଁ। ନୀଳାଞ୍ଜନୟନ ପ୍ରେକ୍ଷ୍ୟ ରବିସୁନ ମହାଗ୍ରହ ଛାୟାୟାଂ ଗର୍ଭସମ୍ଭୁକ୍ତ ବନ୍ଦେ ଭକ୍ତା ଶନୀଶ୍ଚରେ। ଶନୀଶ୍ୱରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ହରି ଓଁ। ଶନୀଶ୍ୱର ମହାଗ୍ରହ କଳିଯୁଗ ପାଇଁ ତାଙ୍କୁ ମହାଗ୍ରହର ଉପାଧି ଭଗବାନ ବିଷ୍ଣୁ ପ୍ରଦାନ କରିଛନ୍ତି। ନବଗ୍ରହଙ୍କ ମଧ୍ୟରେ ଶନି ମହାଗ୍ରହ ନ୍ୟାୟର ଦେବତା, ଦୁଃଖର ଦେବତା ଏବଂ ସୁଖର ଦେବତା ମଧ୍ୟ। ସତ୍ୟକୁ ଶନି ବହୁ ଭଲ ପାଆନ୍ତି। ତେଣୁ ଶନିକୁ ଆରାଧନା କଲେ ଆମେ ସତ୍ୟର ଉପାସକ ହେବାକୁ ପ୍ରଥମେ ପଡ଼ିବ। ସତ୍ୟ ପଥରେ ଚାଲୁଥିବା ବ୍ୟକ୍ତିମାନଙ୍କୁ ଶନୀଶ୍ୱର ମହାଗ୍ରହ ସଦାସର୍ବଦା ସହାୟ ଏବଂ ସାହାଯ୍ୟ କରିଥାନ୍ତି। ନ୍ୟାୟର ଦେବତା ଶ୍ରୀ ଶ୍ରୀ ଶନୀଶ୍ୱର ମହାଗ୍ରହ ଅନ୍ୟାୟ କରୁଥିବା ବ୍ୟକ୍ତିଙ୍କ ଉପରେ ସେ ବହୁ ପ୍ରକାର କଷ୍ଟଦାୟକ ହୁଅନ୍ତି। ଶନୀଶ୍ୱର ମହାଗ୍ରହ ସମଗ୍ର ଏକ 12 ରାଶିକୁ ଭ୍ରମଣ କରିବା ପାଇଁ 30 ବର୍ଷ ସମୟ ଲାଗେ। ତାଙ୍କର ଗତି ବହୁ ଧୀର ହୋଇଥିବାରୁ ତାଙ୍କୁ ଶନୈଶ୍ୱର ବୋଲି କୁହାଯାଏ। ଶନୀଶ୍ୱର ମହାଗ୍ରହ ଗୋଟିଏ ରାଶିରେ ଅତିକ୍ରମ କରିବା ପାଇଁ 2 ବର୍ଷ 6 ମାସ ଆପାତତଃ ଲାଗିଥାଏ। ଏଣୁ ସମଗ୍ର ରାଶିମଣ୍ଡଳକୁ ପ୍ରଭେଦ କରିବା ପାଇଁ ତାଙ୍କୁ 30 ବର୍ଷ ସମୟ ଲାଗେ। ଏ 30 ବର୍ଷ ସମୟ ମଧ୍ୟରେ ଶନି ତୃତୀୟ, ଷଷ୍ଠ ଏବଂ ଦଶମ, ଏକାଦଶ ଏହି ସ୍ଥାନମାନଙ୍କରେ ଶୁଭଫଳ ପ୍ରଦାନ କରିଥାନ୍ତି। ଅନ୍ୟ 8ଟି ସ୍ଥାନରେ ଶନୀଶ୍ୱର ମହାଗ୍ରହ ମନ୍ଦ ଫଳ ପ୍ରଦାନ କରିଥାନ୍ତି। ତେଣୁ କଳିଯୁଗ ପାଇଁ ଶ୍ରେଷ୍ଠ ଗ୍ରହ କହିଲେ ଶନୀଶ୍ୱର ମହାଗ୍ରହ। ତେଣୁ କଳିଯୁଗରେ ଆମେ ଶନୀଶ୍ୱରଙ୍କର ଶରଣାପନ୍ନ ହେଲେ ଆମର ସମସ୍ତ ଦୁଃଖ ଲାଘବ ହୋଇ ସୁଖ ପ୍ରାପ୍ତି ହୋଇଥାଏ। ଭଗବାନ ପରମାତ୍ମା ଯେତେବେଳେ ଏ ବିଶ୍ୱକୁ ସୃଷ୍ଟି କରିବା ପାଇଁ ଇଚ୍ଛା କଲେ, ସର୍ବପ୍ରଥମେ ସେ ନିଜେ ନବଗ୍ରହ ରୂପରେ ଅବତୀର୍ଣ୍ଣ ହେଲେ। ତାର ସୁନ୍ଦର ବ୍ୟାଖ୍ୟାଟିଏ ଅଛି, ପରାଶର ଋଷି ଲେଖିଛନ୍ତି, ଅବତାର ଅନ୍ୟକାନି ହୋଜସ୍ୱ ପରମାତ୍ମନ ଜୀବାନାଂ କର୍ମଫଳଦୋ ଗ୍ରହ ରୂପେ ଜନାର୍ଦ୍ଦନ। ଭଗବାନ ପରମାତ୍ମାଙ୍କର ଅନେକ ଅବତାର ଅଛି, ତନ୍ମଧ୍ୟରୁ ଜୀବମାନଙ୍କର କର୍ମଫଳ ପ୍ରଦାନ କରିବା ପାଇଁ ଜନାର୍ଦ୍ଦନ ଗ୍ରହ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ନବଗ୍ରହଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ ଭାବରେ ସୂର୍ଯ୍ୟ, କିନ୍ତୁ କଳିଯୁଗରେ ଶ୍ରେଷ୍ଠ ଗ୍ରହ ଭାବରେ, ଗ୍ରହରାଜ ଭାବରେ ଶ୍ରୀ ଶନୀଶ୍ୱର ମହାଗ୍ରହଙ୍କୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। କଳିଯୁଗରେ ଜଗନ୍ନାଥ କଳା ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଦେବୀମାନଙ୍କ ମଧ୍ୟରେ ମା କାଳୀ, ଦକ୍ଷିଣ କାଳୀ କଳା ରୂପରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଶ୍ରୀ ଶନୀଶ୍ୱର ମହାଗ୍ରହ କଳା ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ଏ କଳିଯୁଗ ପାଇଁ ଶ୍ରେଷ୍ଠ ଦେବତା କହିଲେ ଶ୍ରୀ ଜଗନ୍ନାଥ, ଶ୍ରେଷ୍ଠ ଦେବୀ କହିଲେ ମା କାଳୀ ଏବଂ ଶ୍ରେଷ୍ଠ ଗ୍ରହ କହିଲେ ଶ୍ରୀ ଶନୀଶ୍ୱର ମହାଗ୍ରହ। ଶନୀଶ୍ୱର ମହାଗ୍ରହ ବିଶେଷ ଭାବରେ ରାଶି ତୈଳକୁ ବିଶେଷ ଭଲ ପାଆନ୍ତି। ଆଉ ଏଇ ରାଶି ତୈଳ ଦ୍ୱାରା ତୈଳାଭିଷେକ କଲେ ଶନି ବହୁତ ଖୁସି ହୁଅନ୍ତି। ଏବଂ ଶନି ବୀଜ ମଧ୍ୟରେ କୃଷ୍ଣ ବୀଜ ଅର୍ଥାତ୍ ବିରିକୁ ଠାକୁର ବହୁତ ଭଲ ପାଆନ୍ତି। ଏହି କୃଷ୍ଣ ବୀଜ ଅର୍ଥାତ୍ ବିରିକୁ ଶନିବାର ଗ୍ରହ ବିପ୍ରଙ୍କୁ ଦାନ କଲେ ଶନୀଶ୍ୱର ମହାଗ୍ରହ ବହୁ ଖୁସି ହୁଅନ୍ତି। ତା ଛଡ଼ା ଶନି ଯେହେତୁ କୃଷ୍ଣବର୍ଣ୍ଣ, ତେଣୁ କୃଷ୍ଣ ବସ୍ତ୍ର ମଧ୍ୟ ତାଙ୍କର ଅତି ପ୍ରିୟ। କୌଣସି ଶନିବାର ଯେକୌଣସି ବ୍ୟକ୍ତିର ଶନିରିଷ୍ଟ, ଶନି ସପ୍ତାହ କୁହନ୍ତୁ, ଶନି ସାଢ଼େ ସାତି କୁହନ୍ତୁ, ଶନି ଖରାପ ଥିଲେ କୌଣସି ଗ୍ରହ ବିପ୍ରଙ୍କୁ ଏହି ଶନିବାର ସୂର୍ଯ୍ୟାସ୍ତ ପୂର୍ବରୁ ଦାନ କଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ ବୋଲି ବହୁ ପ୍ରମାଣ ଅଛି, ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ଅଛି। ତେଣୁ ହେ ଭକ୍ତମାନେ, ସବୁବେଳେ ସତ୍ୟ ପଥରେ, ନ୍ୟାୟ ପଥରେ ଚାଲିଲେ ଶନି ବହୁ ଖୁସି ହୁଅନ୍ତି ଏବଂ ଶନି ସଦାସର୍ବଦା ତୁମ ସାଙ୍ଗରେ ରହି ତୁମର ସମସ୍ତ ରିଷ୍ଟକୁ ଖଣ୍ଡନ କରିବା ସହ ତୁମ ଚଲାପଥକୁ କୁସୁମିତ କରିଥାନ୍ତି। ଏ ବିଶ୍ୱରୁ, ଏ ଦେଶରୁ, ଏ ରାଜ୍ୟରୁ କିପରି ଦୁଃଖ ଦୂର ହେବ, ଆସ ସମସ୍ତେ ସେହି ଗ୍ରହରାଜ ଶନିଙ୍କ ନିକଟରେ ଆରାଧନା ଏବଂ ପ୍ରାର୍ଥନା ଏବଂ ଆତ୍ମନିବେଦନ କରିବା। ଜୟ ଶ୍ରୀ ଶନୀଶ୍ୱର ମହାଗ୍ରହ।
ଶୁଣ ସାଇ କଥା ଅମୃତ, ଶୁଣ ସାଇ କଥା ଅମୃତ।